ସୀତାରାମ। 600 ଶାଗୁଣା 900 କୁଆ, ବାଇଆ ହେଲେ ମରେ ବିଲୁଆ। ଇଏ ଗୋଟେ କଥା ଓଡ଼ିଆରେ ଅଛି। କାଳେ 600 ବର୍ଷ ଶାଗୁଣା ବସେ ବଞ୍ଚେ, 900 ବର୍ଷ କୁଆ ବଞ୍ଚେ, ଯେପର୍ଯ୍ୟନ୍ତ ବିଲୁଆ ପାଗଳା ନ ହୁଏ ସେ ପର୍ଯ୍ୟନ୍ତ ମରିବନି। ଗୋଟେ କ'ଣ ଅଛି କଥାରେ, ମୁଁ ଅବଶ୍ୟ ଭଲ କି ଜାଣିନି, ଜୀବ ବିଜ୍ଞାନୀ ମାନେ କହିବେ, କିନ୍ତୁ ଏ କଥାଟା ଅଛି। କହିବାର ଉଦ୍ଦେଶ୍ୟ ଏଇଆ, ଇତିହାସ ପୁରୁଣା ପୁରାଣ ପୃଷ୍ଠା ଆପଣ ଯେତେ ପୁରୁଣା ଇତିହାସ ସବୁ ଖେଳାଇ ଦିଅନ୍ତୁ, ପ୍ରଥମ ନାରୀ ନିର୍ଯାତନା ଭିତରେ ସ୍ୱର ଉଠେଇ ଉତ୍ତୋଳନ କରିଥିଲା ଗୋଟେ ପକ୍ଷୀ, ତା ଜୀବନ ଦେଇଦେଲା, ତା ନାଁ ହେଉଛି ଜଟାୟୁ। ରାବଣ ତାକୁ ମାରିଦେଲା ନା। ଆଉ ଏବେ କ'ଣ ଜଟାୟୁ ନାହାନ୍ତି ମଣିଷ ଭିତରେ? କ'ଣ ଜଟାୟୁ ନାହାନ୍ତି? ନାରୀ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେନି? କିନ୍ତୁ ସେମାନେ ଡରୁଛନ୍ତି କରିବା ପାଇଁ, କାହିଁକିନା ଇଏ ନାରୀର ଆଚାର ବ୍ୟବହାର ଠିକ୍ ନାହିଁ। ନାରୀ ଯେଉଁ ଭଳିଆ ଡ୍ରେସ୍ ପିନ୍ଧୁଛି, ନାରୀ ଯେଉଁ ଭଳିଆ କଥାବାର୍ତ୍ତା କରୁଛି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ଏ କଥାଟା କାହିଁକି ଅଛି? ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତମାନେ ଭଲ କହିପାରିବେ। ନାରୀର ନୀତି ସେ ଗୋଟେ ବହି ଅଛି, ମୁଁ ଥରେ ପଢ଼ିଥିଲି। ମା ମୋର ଜନନୀ ମୋର, ତୁମର ଚାଲିବା ତୁମର କହିବା, ଯେପରି ମଣିଷ ସମାଜରେ ଏପରି ଗୋଟେ ଭାବର ସୃଷ୍ଟି କରୁ, ତୁମମାନଙ୍କୁ ଦେଖି ସମାଜ ଆମର ପୁରୁଷମାନେ କି ଯେମିତି କ'ଣ ଲୁବ୍ଧ ହୁଅନ୍ତୁ, ତୃପ୍ତ ହୁଅନ୍ତୁ, ଏମିତି କ'ଣ ଗୋଟେ କଥା ସେମାନେ ଭଲ କହିପାରିବେ। ଏ କଥାଟା ଠିକ୍। ଯଦି ଆମେ ନାରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବୁ ନାହିଁ ପୁରୁଷ ହିସାବରେ, ନାରୀମାନେ ସେମିତି ସଂଯତ ଥିବା ଦରକାର ନା। ଆଉ ନାରୀମାନେ ତ ପେଟ ଦେଖେଇ ବୁଲୁଥିବେ, ଆଉ ପୁରୁଷ କେମିତି ସଂଯତ ହେବେ? ତେଣୁ ଚିନ୍ତା କରିକି କହିବେ। ଜୟ ଶ୍ରୀରାମ।